ଭଲ କଥା। କଣ କହିବାକୁ ଚାହୁଁଛୁ କହୁନୁ ରେ ମା, କଣ କହିବୁ? ତୁ ଆହୁରି ପଢିବୁ? ତୋର ଆଉ କୋଉ ସାଙ୍ଗମାନେ ପଢୁଛନ୍ତି କି?
ହଁ ବାପା, ରୁବି କହୁଥିଲା ପଢିବ ବୋଲି।
ହଉ, ଠିକ ଅଛି, ମୁଁ ତତେ ପରେ ଭାବିକି କହୁଛି।
ହଇଲୋ ନାନୀ, ଏ ନାନୀ, କୁଆଡ଼େ ଗଲୁ? ଘରେ ଅଛୁ ନା ନାଇଁ ବା? ହଁ, ଜୟନ୍ତୀ କିଲୋ? ହଁ, ଅଛି। କୁଆଡ଼େ ଆଉ ଯିବି? ହଇଲୋ ନାନୀ, ମୁଁ କଣ ଶୁଣିଲି ଆମ ଅନୁ କଲେଜରେ ଫାଷ୍ଟ ହେଇଛି? ହଁ, ହେଇଛି ତ। ଯେତେ ହେଲେ ବି କଣ ହବ, ମାଇଦା ମାନେ ତ ଚୁଲି ମୁଣ୍ଡକୁ। ହଁ, ସତ କହିଲୁ ଯେ, ସେ ଚୁଲି ମୁଣ୍ଡକୁ ବି ତାକୁ କିଏ ନଉଛି? ଏଡ଼େ ବଡ଼ ଭୁଆସୁଣୀ ଝିଅଟା ହେଲାଣି ଯେ କେବେ ପିଲା ଖଣ୍ଡକୁ ଦୁଇ ଖଣ୍ଡ କରିବାର ମୁଁ ମୋ ଆଖିରେ ଦେଖିନି। ମୁଁ କଣ କରିବି ଯେ, ତାକୁ ଯେତେବେଳେ ବି ତିଆରୁଛି ତା ବୋପା ତାକୁ ମୁଣ୍ଡେଇ ନଉଛି। ଯେତେ ଯାହା ହେଲେ ବି ଏତେ ବଡ଼ ଝିଅ ହେଲାଣି, ଘର କରଣା କିଛି ବି ତ ଶିଖିବା ଦରକାର ନା, ନହେଲେ ଶାଶୁ ଘରକୁ ଗଲେ ସେ ଶାଶୁ ମାକୁ ହିଁ କଥା ଶୁଣେଇବ। ଏତେ କଣ ବା ଭାବୁଛି ନାନୀ, ଚାଷୀ ଘର ଝିଅ ପରା। ଆମେ ପରା ଏ ବୟସରେ ରୁଆ ଧୁଆ କଟା ବଛା କରିବା ସହିତ ଘର କରଣା ବି ଶିଖି ଯାଇଥିଲୁ। ହେଲେ ଆଜିକାଲିର ଝିଅ କଲେଜ ଯାଇ ହେ ହେ ଫେ ହେଇ ପାଉଡର ଶୂନ ଲିପଷ୍ଟିକ ବୋଳିବା ଛଡ଼ା ଆଉ କିଛି ଜାଣୁନି। କେଜାଣି ତୋ ବୋପା ଝିଅ କଣ କଥା ହଉଥିଲା, ଆହୁରି ବିଏ ନା ଟିଏ ପଢିବ। ବିଏ ପଢିବ? ଆଜିକାଲିର ଝିଅ ହାତ ମାପି ଚାଖୁଣ୍ଡେ ଚାଲିଲେ ବି ହଉନି। କେତେବେଳେ କାହା ସହ ଛୁ ହେଇଯିବ ସେତେବେଳେ ବସି ଭାବୁଥିବ। ଜୟନ୍ତୀ, ତୁ ଏ କଣ କହୁଛୁ? ଆମ ଅନୁ ସେଇଭଳି ଝିଅ ନୁହେଁ। ହଉ, ମୁଁ ଏବେ ତମକୁ କହୁଛି, ତମକୁ ଗନ୍ଧଉଛି। ଯେତେବେଳେ ନେଣ୍ଡି ବୁଢ଼ା କହୁନି କୁହାଯିବ ସେତେବେଳେ ମତେ ଆଉ କହିବନି। ଆମ ଅନୁ ତା ବାପା ମାଙ୍କ ସମ୍ମାନ ହାନି ହେଲା ଭଳି କିଛି କାମ କରିବନି। ହଁ, ସେ ଜେନା ଘର ଝିଅକୁ ବି ତା ବାପା ମା ଏମିତି ମୁଣ୍ଡରେ ମୁଣ୍ଡେଇ କରିଦେଉଛନ୍ତି। ହେଲେ କଣଟା ହେଲା? ତୁ ରସିକ ନାଗର ପାଇଁ ବାପାଙ୍କ ଘରେ ଚୁନା ବାଇ ନହେଲେ ମୁଁ ଆସୁଛି।
ମଞ୍ଜୁଳା, ମଞ୍ଜୁଳା, ଆରେ ରୋଷେଇ ସରିଲା କି ନାହିଁ? ଖାଇବାକୁ ବାଢ଼। ମଞ୍ଜୁଳା, କୁଆଡ଼େ ହଜିଗଲୁ ରେ କଣ ଯେ? ହେ ଭଗବାନ, ମଣିଷ ଭୋକରେ ମରିଯିବ ସିନା, ତାଙ୍କ କାନ ଖୋଲି ଯିବାର ନାହିଁ। ବସ ବସ। ଆଉ ପିଲାମାନେ ଖାଇଲେଣି କି ନାହିଁ?
ସବୁ ଖାଇକି ସ୍କୁଲ ଗଲାଣି। ଆଉ ଅନୁ ସେପଟେ ବହିଟା ଧରି ବସିଥିବ, ତା ଛଡ଼ା ଆଉ କଣ ଜାଣିଛି କି ସେ?
କଣ କୁହ?
ଘରେ ପଢିଲେ ଭଲ ହେବ। କଣ ଚିନ୍ତା କିଛି ଅଛି ନା ନାହିଁ ତମର?
ମାନେ?
ମାନେ ତୁମେ ଭଲ ତାକୁ ଦବନି ନା କଣ? ଗୋଟେ ଭଲ ପ୍ରସ୍ତାବ ଦେଖ। ଆଉ ହାତ କରିଦେଲେ ମୁଣ୍ଡ ବୋଝ ଯିବ।
ଅନୁ କହୁଥିଲା ଆହୁରି କଣ ପଢିବ ବୋଲି।
ଚୋପା ନା ପଢିବ, ଆହୁରି କେତେ ପଢିବ? ପଢିଲେ କି ନ ପଢିଲେ ସେ ହାଣ୍ଡିଶାଳ। ଏଣିକି ଝିଅକୁ ଅର୍ଥ ଛୁଇଁଲା, ଘର କରଣା କିଛି ଜାଣିନି, କେବେ ଶିଖିବ, କେବେ ଶାଶୁ ଘର ଯିବ? ସେଠି ବି ରାଣୀ ଭଳି ବସିବ ନା କଣ ଯେ? ଘରେ ବଢିଆ ଝିଅଟା ଅଛି, ଏତେ ସିନା ବାହାରିଲେ ସମାଜ କଣ କହିବ?
ହେଲେ ବି ଝିଅକୁ ଟିକେ ପଚାରିଦବା।
ତାକୁ କଣ ପଚାରିବ? ତମେ ଯଦି କହିବ ମନା କରିବ କି?
ତମକୁ କାହିଁ ଏତେ ତରତର ଲାଗିଛି ଯେ? ଦେଖିବା ସେ କଥା।
ଅନୁ, ଅନୁ, ଖାଇବୁ ଆସେ, ସମୟ ହେଇଗଲାଣି ତତେ।
ତୁ ଛିଡ଼ା ହେଇଯା, କିଛି କହୁନି, ଛିଡ଼ା ହେଇଛି କେବେ ଷ୍ଟାଣ୍ଡିଂ ଅଛି। ପାଟି କରୁନଥିଲୁ, ଷ୍ଟାଣ୍ଡିଂ ଅଛି।
ଏବେ ତ ପାଠ ପଢା ସରିଲା, ଘରେ ରହି ମୋ
କଣ ଷ୍ଟାଣ୍ଡିଂ ଅଛି, ପଛରେ ଅଛନ୍ତି କି ନାହାନ୍ତି?
ନହେଲେ ଶାଶୁ ଘରକୁ ଗଲେ ଭୁଲ ଦରକାର।
ଦେଖୁନାହାନ୍ତି, ଷ୍ଟାଣ୍ଡିଂ ଦେଖୁଛି।
ସେ ବିଏ କିଏ ଛାଡ଼େ, ରୋଷେଇ ଶିଖେ, ଘର କାମ ଶିଖେ, ପାଠ ପଢିଦେଲେ ସଂସାର ଗଢ଼ି ହେଇଯିବନି। ସଂସାର ଗଢ଼ିବା ଏତେ ସହଜ କାମ ନୁହଁ।
ପଡ଼ୋଶୀଙ୍କ ଦ୍ୱାରା ଆଗତ ବିବାହ ପ୍ରସ୍ତାବରେ ବାପା ମା ରାଜି ହୋଇଯାଇଛନ୍ତି। କାହିଁକି ନ ହେବେ? ବଡ଼ ଘର, ଭଲ ବର। ଆମର ଓଡ଼ିଆରେ ଗୋଟେ ଢଗ ଅଛି, ଘରକୁ ଦେଖ ବରକୁ ଦେଖ, ବାଳଗଦାର ଚେରକୁ ଦେଖ। ତ ଏହି ଭଲ ଘର ଭଲ ବରକୁ।
ଦେଖି ହିଁ ପ୍ରଲୋଭିତ ହୋଇ ତାର ବାପା ମା ପାଠ ପଢ଼ାରେ ତାର ଡୋରି ବାନ୍ଧି ଦେଇଛନ୍ତି।
ଅନୁ, ଏ ଅନୁ, କୁଆଡେ ଗଲୁ ଯେ? କଣ ତୋ ଦେହ ଭଲ ନାହିଁ ନା କଣ? ତାହେଲେ ତୋ ମୁହଁ ଏମିତି ଶୁଖି ଯାଇଛି କଣ ପାଇଁ? କଣ କହୁଛୁ ମୁଁ କିଛି ବି ବୁଝିପାରୁନି। କଣ ବାହାଘର? ଏତେ ଜଲ୍ଦି?
କାଲି ଯିବା।
ତୋ ପାଠ ପଢିବୁନି କି?
Without copyright music, without copyright.
ସବୁ କିଛି ଅଛି ତୋ ହାତରେ, କଣ କରିବୁ?
କପିରାଇଟ୍
ସନ୍ଧ୍ୟା ହେଲାଣି, ମୁଁ ଆସୁଛି ହେଲା।
ଆଉ ତମ ସ୍ପିକର ଦେଇଥିଲ କାଲି ରାତିରେ କରିଦେଇଛ। ହଁ, ଆଉ ଭାଇ କାଲି ଏବେ ଦେଖିଲି।
ଏକ ନୂତନ ସୂର୍ଯ୍ୟୋଦୟର ଆରମ୍ଭ ହୋଇସାରିଛି ଅନନ୍ୟାର ଜୀବନରେ। ଇତିମଧ୍ୟରେ ଅନନ୍ୟାର ଅତି ଧୁମଧାମରେ ବାହାଘର ହୋଇଯାଇଛି।
ଚାର୍ଜ
ସେ ଚାର୍ଜ।
11ଟା।
ନାରୀର ସ୍ୱପ୍ନ, ନାରୀର ସ୍ୱାଭିମାନ ବୋଲି କିଛି ବି ତା ଆଗରେ କିଛି ବି ନାହିଁ। ନାରୀ କେତେ ବି ଉପରକୁ ଯାଉ କି ଶିକ୍ଷା କ୍ଷେତ୍ରରେ ଆଗକୁ ଯାଉ, କିନ୍ତୁ ତାର ମହତ୍ଵ କେହି ମଧ୍ୟ ବୁଝିପାରନ୍ତି ନାହିଁ।
ହଁ, ଯାହା କୁହ, ବାହାଘରଟା କିନ୍ତୁ ଭଲରେ ଭଲରେ ସରିଗଲା।
ଜାନକୀ, ଘରେ ଅଛୁ କି ଲୋ?
ହଁ ଲୋ, ଅଛି, ଆସୁନୁ ବସେ। ଅନୁ।
ଆଜ୍ଞା ବୋଉ।
ଚା ଆଣେ।
ଯାହା କହ ଜାନକୀ, ସଂସ୍କାରୀ ବୋହୂ ଗୋଟେ ପାଇଛୁ। ଗାଁରେ ସବୁ ବାବା ପ୍ରଶଂସା କରୁଛନ୍ତି ତୋ ବୋହୂର।
ବଢ଼ିଆ ଶାଢ଼ୀଟା।
ଠିଆଟା ହେଇଛୁ କଣ ପାଇଁ? ଯାଉନୁ ତ କାମ କରିବୁ।
ଏ ବାପା ଲୋ।
ସଂସ୍କାରୀ ହେଲେ କଣଟା ହବ? ଯୋଉ ତ ସମ୍ପତ୍ତି ଆଣିଛି, ମୋ ଘର ଫୁଲି ଫାଟିଗଲାଣି। ତା ବୋପା କହୁଥିଲା ଢିଙ୍କି ଦବ, ମାଲ ଦବ, ଏଇଟା ଦବ, ଯୌତୁକ ଦବ, ଦେଖିଲା ବେଳେ କିଛି ନାହିଁ। ଏଇ ଅଲକ୍ଷଣୀ ପୋଡାମୁହିଁକୁ ମୋ ପୁଅ ବେକରେ ବାନ୍ଧି ଦେଇଛନ୍ତି।
ହଉ ଲୋ ଜାନକୀ, ମୁଁ ଆସୁଛି।
ଏବେ ସରିଗଲା।
ହଉ ଯା।
ଖାଲି ଚା।
ବିଷ ଟିକେ ଦେଇଦଉନୁ, ଆମେ ମା ପୁଅ ଦିଟା ତୋ ଉପରେ ଅଲକ୍ଷଣ ଠାରୁ ମୁକ୍ତି ପାଇଯିବୁ। ଯାହା ତ ଆଣିଛୁ, ଆସିଲା ଏଠି ସଂସ୍କାରୀ ଦେଖେଇ ହେବା ପାଇଁ।
ମୁଁ ଶୁଣିଥିଲି ନ ଅଇରି ନାରୀ, ଅର୍ଥାତ୍ ଯାହାର କେହି ଶତ୍ରୁ ବା ଅଇରି ନାହାନ୍ତି ସେ ନାରୀ। କିନ୍ତୁ ଏଠି ଦେଖୁଛି ନାରୀଟିଏ ହିଁ ମୋର ଶତ୍ରୁ ସାଜିଛି। ସେ ପୁଣି ଆଉ କେହି ନୁହଁ, ଯାହାକୁ ମୁଁ ଏତେ ସମ୍ମାନ ଏବଂ ଭକ୍ତି କରେ, ସେ ମୋ ଶାଶୁ ମା।
ହଁ, କୁହ।
କଣ କହୁଥିଲି କି ଘର କାମ କରିବା ସହିତ କିଛି କରିପାରିବି?
କିଛି ମାନେ?
ମୁଁ ଆତ୍ମନିର୍ଭର ହେବାକୁ ଚାହେଁ।
ନା, ତାହା କେବେ ସମ୍ଭବ ନୁହଁ। ସେଥିପାଇଁ ମୁଁ ତୁମକୁ ଅନୁମତି ଦେବିନି।
ସମ୍ମାନ ପୁଣି ତୁମମାନଙ୍କର।
ମୋ ସହ ଯୁକ୍ତି କରନି। ମୋ କଥା ମାନି ଯଦି ଘରେ ରହିବାର ଅଛି ରୁହ, ନହେଲେ ଯୁଆଡ଼େ ଯାଉଛ ଯାଅ। କୁଆଡ଼େ ଯାଉଛ?
ବୋଧେ ତୁମର ରାତିର କଥା କିଛି ମନେ ନାହିଁ।
ଓ, ତୁମେ ତାହେଲେ ନିଷ୍ପତ୍ତି ନେଇଯାଇଛ ଘର ଛାଡ଼ି ଯିବାର?
ଯୋଉ ଘରେ ଆତ୍ମସମ୍ମାନ ନାହିଁ, ସେଇ ଘରେ ରହିକି ଲାଭ କଣ?
ଯାଉରେ ପୁଅ ଯାଉ, ସେ କୋଉ ରସିକ ନାଗର ମିଳିଯାଇଥିବ, ସେଥିପାଇଁ ସ୍ୱାମୀର କଥା ଖାତିର ନ କରି ଯାଉଛି। ଯାଉ, ତତେ କଣ ଝିଅ ମିଳିବନି କି?
କିନ୍ତୁ ମନେ ରଖ, ଘରୁ ଯଦି ପାଦ ଥରେ ବି କାଢିଛ, ତମ ସହ ମୋର କୌଣସି ସମ୍ପର୍କ ରହିବନି।
ହାତରୁ ମେହେନ୍ଦି ଲିଭିନି ଆଉ ପାଦରୁ ଅଳତା ମଧ୍ୟ ଛାଡ଼ିନି, କିନ୍ତୁ ଅନନ୍ୟାର ଆକାଶରେ ଏକ ଦୁଃଖ କଳା ବାଦଲ ଘେରି ଆସିଛି। ତାର ଭାଗ୍ୟ ଆକାଶକୁ ଏକ ଅସେତୁ ବନ୍ଧ ହୋଇ ତାର ଭାଗ୍ୟ ଘେରି ଯାଇଛି। କିନ୍ତୁ ସେଥିରେ ମଧ୍ୟ ବିଚଳିତ ନ ହୋଇ ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ ଚାକିରିର ଅନ୍ୱେଷଣରେ ଚାଲିଛି ସିଏ।
ଓ, ତେବେ ନାରୀକୁ ବର୍ତ୍ତମାନ ସମସ୍ତ ସ୍ୱାଧୀନ ଅଧିକାର ମିଳିଯାଇଛି।
କଣ କହିଲ? ସ୍ୱାଧୀନତା? ନିଶା ଅର୍ଦ୍ଧରେ ରାଜରାସ୍ତାରେ ପୁରୁଷଟିଏ ଯେମିତି ସ୍ୱାଧୀନ ଭାବେ ବିଚରଣ କରେ, ନାରୀ ପକ୍ଷରେ ତାହା କାହିଁକି ସମ୍ଭବ ହୁଏନି? ଏହାର ସନ୍ଧାନରେ ଆଜି ମୁଁ ନିଜେ ଆତ୍ମସଚେତନ ହୋଇଉଠିଛି ଏବଂ ମୋର ଅସ୍ତିତ୍ୱ ସନ୍ଧାନରେ ଆଜି ମୁଁ ବ୍ରତୀ।
କିନ୍ତୁ ନାରୀଟିଏ ସ୍ୱାମୀର ଅଧୀନସ୍ଥ ରହିବା ସମାଜ ପାଇଁ ଶୁଭଙ୍କର।
ତୁମେ କଣ କହିବାକୁ ଚାହଁ? ଶ୍ରମିକ ଓ ପୁଞ୍ଜିପତି ମଧ୍ୟରେ ଯେଉଁପରି ସମ୍ପର୍କ ବିଦ୍ୟମାନ, ତାହା କଣ ନାରୀ ଓ ପୁରୁଷ ମଧ୍ୟରେ ରହୁ?
କିନ୍ତୁ ନାରୀଟିଏ ସଦାବେଳେ ସ୍ୱାମୀ ପ୍ରତି ସ୍ନେହଶୀଳ ଓ ସମ୍ମାନଶୀଳ ରହିବା ଉଚିତ।
ସମ୍ମାନ? ପୁରୁଷଟିଏ ନାରୀକୁ କୋଉ ପ୍ରକାର ସମ୍ମାନ ଦେଇଛି? କୋଉଠି କୁଳାଙ୍ଗାର ପୁତ୍ରଟିଏ ହୋଇ ମାର ତଣ୍ଟି ଚିପିଛି ତ ପୁଣି କୋଉଠି ପିଶାଚ ସ୍ୱାମୀଟିଏ ହୋଇ ସ୍ତ୍ରୀକୁ ନିର୍ଯାତନା ଦେଇ ଆସିଛି। ପୁଣି କୋଉଠି ଷଡ଼ଯନ୍ତ୍ରର ଚକ୍ରବ୍ୟୁହ ରଚି ପତ୍ନୀର ସମସ୍ତ ସମ୍ପତ୍ତିକୁ ଅପହରଣ କରିଛି। ବରଂ ସମ୍ମାନ ନୁହେଁ, ଉପେକ୍ଷା କରି ଆସିଛି।
ଓ ଅନୁ, ସେସବୁ ଛାଡ଼। ଚାଲ, ଆମେ ଏକ ନୂଆ ସଂସାର ଗଢ଼ିବା। ସ୍ୱପ୍ନର ସେଇ ଅମରାବତୀରେ ପୁଣି ହଜିଯିବା।
ନା ନା, ତେଣୁ ତୁମର ଏହିପରି ମିଠା ମିଠା କଥାରେ କୌଣସି ଏକ ଭାବପ୍ରବଣ ମୁହୂର୍ତ୍ତରେ ମୁଁ ଦୁର୍ବଳ ହୋଇ ନିଜକୁ ତୁମ ପାଖରେ ସମର୍ପି ଦେଇଥିଲି। କିନ୍ତୁ ଆଜି ଆଉ ସେ ଦୁର୍ବଳତା ମୋର ନାହିଁ ଏବଂ ମୁଁ ମୋର ସମସ୍ତ ଭାବବେଗକୁ ନିୟନ୍ତ୍ରିତ କରିସାରିଛି। ତା ଛଡ଼ା ଯେଉଁ ପୁରୁଷ ପାଖରେ ମୋର ଅସ୍ତିତ୍ୱ ଅସ୍ମିତାର କୌଣସି ବି ମୂଲ୍ୟ ନାହିଁ, ସେହିପରି ଲୋକ ପାଖରେ ମୁଁ କେବେ ବି ରହିବାକୁ ଚାହେଁନି।
ଯେତେବେଳେ ନାରୀଟି ନିଜର ଦୁର୍ବଳତାକୁ ନିୟନ୍ତ୍ରିତ କରି ଆତ୍ମସଂଯମୀ ହୋଇଛି, ପୁରୁଷଟି କିଂ କର୍ତ୍ତବ୍ୟ ମୂଢ଼ ହୋଇକି ନାରୀର ନିକଟରେ ନିଜକୁ ସମର୍ପି ଦେଇଛି ନା ସ୍ୱାଧୀନ ଭାବେ ବଞ୍ଚିବାକୁ ସ୍ୱୟଂ କରିଛି।
ମୋବାଇଲ କ୍ଲିୟର ଆସୁନି ଆମର? ମୋବାଇଲ କ୍ଲିୟର ଆସୁନି ଆମର?
ମୁଁ ଏଇଟା ଶ୍ରୋତାମଣ୍ଡଳୀଙ୍କ ଉପରେ ଛାଡ଼ି ଦେଉଛି, ସେ ଏହାର ଯୁକ୍ତି ଦେବେ।
ତମର ବଢ଼ିଆ କ୍ଲିୟର ଅଛି, ମୋର ଜଷ୍ଟ ଦେଖୁନାହାନ୍ତି ଝାପ୍ସା ହେଇଯାଉଛି, ଝାପ୍ସା ହେଇଯାଉଛି।
ପଚରାଗଲା, ଏ ପ୍ରଶ୍ନ ଦେବା ପାଇଁ ମୁଁ କେତେ ଦୂର ସକ୍ଷମ ତ କହିପାରିବି ନାହିଁ, କାରଣ ମୁଁ ଯେହେତୁ ଗୋଟେ ଅନୁଷ୍ଠାନର, ଏଭଳି ଗୋଟେ ଅନୁଷ୍ଠାନର ଦାୟିତ୍ୱରେ ରହିଛି ଯେଉଁଠି ପୁଅ ଝିଅ ପଢ଼ନ୍ତି, ଏଇଟା ଗୋଟେ କୋ ଏଜୁକେସନ୍। ତଥାପି ମୁଁ ଏମିତି ଗୋଟେ ଲୋକ, ମୋର ସାତ ଭଉଣୀ ଏବଂ ମୋର ଦୁଇ ଝିଅ, ମୋର କେହି ପୁଅ ନାହାନ୍ତି ବା ମୋର ବି କେହି ଭାଇ ନାହାନ୍ତି। ତେଣୁ ମୋର ଯେଉଁ ସାତ ଭଉଣୀ, ସେମାନେ ଆଜି ସମାଜରେ ଯେଉଁ ପ୍ରତିଷ୍ଠିତ ହେଇଛନ୍ତି, ମୋ ବାପା ମା ତାଙ୍କୁ ଯଥେଷ୍ଟ ସ୍ୱାଧୀନତା ଦେଇଥିଲେ, ପାଠ ପଢ଼ିକି ତାଙ୍କୁ ମଣିଷ ହେବାର ସୁଯୋଗ ଦେଇଥିଲେ। ଏବଂ ମୁଁ ମଧ୍ୟ ଯେଉଁ ମୋ ଦୁଇଟି ଝିଅକୁ ଜନ୍ମ କରିଛି, ସେ ଦୁଇଟି ଝିଅ ମୋ ପାଇଁ ଦୁଇଟି ରତ୍ନ। ତେଣୁ ଝିଅମାନଙ୍କ ସ୍ୱାଧୀନତା ଦେବା ଦରକାର, ଏଭଳି ସ୍ୱାଧୀନତା ଦେବା ଦରକାର ଯେଉଁ ସ୍ୱାଧୀନତା ତାଙ୍କୁ ସମାଜରେ ମଣିଷ ଭଳି।
ସମାଜରେ ଯେଉଁଭଳି ଅଘଟଣ ଗୁଡ଼ିକ ଘଟୁଛି, ନାରୀ ଯଦି ଶିକ୍ଷିତ ହେବ ତାହେଲେ ନିଶ୍ଚିତ ଭାବରେ ସେ ନିଜ ଗୋଡ଼ରେ ଠିଆ ହେଇପାରିବ। ଆଉ ଆମ ପିଲାମାନଙ୍କ ଦ୍ୱାରା ଯେଉଁ ନାଟକଟି ପରିବେଷଣ କରାଗଲା, ନାରୀ ଉପେକ୍ଷିତ ନୁହଁ, ପ୍ରକୃତରେ ନାରୀ ଉପେକ୍ଷିତ ନୁହଁ। ନାରୀ ଚାହିଁଲେ ବହୁତ କିଛି ଜିନିଷ ହେଇପାରିବ। ନାରୀ ପାଖରେ ଏଭଳି ଗୋଟେ ଶକ୍ତି ରହିଛି, କାରଣ ଯାହା ଭଗବାନଙ୍କ ପାଖରେ ବି ନାହିଁ। ଥରେ ସ୍ୱୟଂ ସୃଷ୍ଟିର ଈଶ୍ୱର ଯେ ସ୍ରଷ୍ଟା ବିଷ୍ଣୁଙ୍କୁ ପ୍ରଶ୍ନ କରାଗଲା ଯେ ଆପଣଙ୍କ ମତରେ ସବୁଠୁ ମୁଖ୍ୟ ସ୍ରଷ୍ଟା କିଏ?
ତମେ କହିଲା ସରିଗଲାଣି ତ? ତମେ କହିଲା ସରିଗଲା।
କାରଣ ଆମେ ଭାବୁଛୁ ଯେ ଆପଣ ହେଲେ ସମଗ୍ର ଚରାଚର ବିଶ୍ୱର ସ୍ରଷ୍ଟା, ତେଣୁ ଆପଣଠୁ ବଡ଼ କିଏ ନାହିଁ। କିନ୍ତୁ ବିଷ୍ଣୁ ସେଇଠି କହିଲେ, ମୋଠୁ ଆଉ ଜଣେ ସ୍ରଷ୍ଟା ରହିଛି, ସେ ହେଉଛି ନାରୀ। କାରଣ ନାରୀ ପାଖରେ ଏମିତି ଗୋଟେ ଶକ୍ତି ରହିଛି ଅନ୍ୟକୁ ଜୀବନ ଧାରଣ କରିବାର, ଗୋଟେ ଜୀବନକୁ ନିଜ ଜୀବନ ଭିତରୁ ଆଉ ଗୋଟେ ଜୀବନ କରିବାର ସୃଷ୍ଟି ଭଗବାନଙ୍କ ପାଖରେ ନାହିଁ, ଯାହା ନାରୀ ପାଖରେ ରହିଛି। ତେଣୁ ମୋର ସବୁବେଳେ ନାରୀମାନଙ୍କ ପାଇଁ ଶତ ଶତ ସମ୍ମାନ ରହିଛି। ଆଉ ମୋର ବିଶ୍ୱାସ, ନାରୀମାନଙ୍କୁ ଯଦି ପ୍ରକୃତ ମାର୍ଗ ଦିଆଯିବ, କାରଣ ଆମ ଦେଶରେ ବହୁତ ନାରୀମାନେ ଉପେକ୍ଷିତ ରହିଛନ୍ତି। ଏହି ନାଟକରେ ଗୋଟେ ଭଲ ମେସେଜ ଦିଆଯାଇଛି ଯେ ନାରୀମାନଙ୍କୁ ଆମେ ଶିକ୍ଷା ଦେବା। ଯେଉଁ ଝିଅଟି ଶିକ୍ଷାର ଅଭାବ ସ୍ୱାମୀ ଦ୍ୱାରା ପ୍ରପୀଡ଼ିତ ହେଇଛି, ଶାଶୁ ଦ୍ୱାରା ପ୍ରପୀଡ଼ିତ ହେଇଛି, ସେମିତି ନ ହେବା ଦରକାର। ତେଣୁ ସକ୍ଷମ ସଶକ୍ତ ହେବା ପାଇଁ ନାରୀମାନେ ଶିକ୍ଷିତ ହେବା ଦରକାର। ଆଜି ମୋର ସମସ୍ତ 100ରୁ 100 ଆଜିର ଏଇ ନାଟକଟି ମୁଁ ଯିବ।